ଇଏ 3 ଦିନ ଧରି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ଏଥିରେ ଆମର ବ୍ଲକ ବିଡିଓ ସହଯୋଗ କରିଥିଲେ, 30 ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ ମୋର ସହଯୋଗ କରିଥିଲେ। ମୋ ପଞ୍ଚାୟତରେ ଯେତେବେଳେ ଏଇଟା ହେଇଥିଲା, ମୋ ପଞ୍ଚାୟତ ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍, ଯାହାକି ଆମ ବାଲିକୁଦା ବ୍ଲକରେ ଗୋଟିଏ ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍, ସେଇ ପଡ଼ିଆକୁ ଆମେ ଚୟନ କରିଥିଲୁ। ଆଉ ଏଇଠି ବି ତା'ର ସମାଧାନ କରାହେଇଥିଲା, ଏଇଠି ହେଇଥିଲା। ତେଣୁକରି ଆମ ଉଦଯାପନୀ ମୁଖ୍ୟ ଅତିଥି ଆଜି ଯୋଗ ଦେଇଥିଲେ ସିଡିଓ ଜିଲ୍ଲା ପରିଷଦ ଜଗତସିଂହପୁର, ବିଡିଓ ମହୋଦୟ, ଆମର ବାଲିକୁଦା ବ୍ଲକ ବିଡିଓ ମହୋଦୟ ଉପସ୍ଥିତ ଥିଲେ, ଆଉ ଅନ୍ୟାନ୍ୟ ସରପଞ୍ଚ ମହୋଦୟ ଉପସ୍ଥିତ ଥିଲେ, ଆମର ବି ବ୍ଲକ ଶିକ୍ଷାଧିକାରୀ ଉପସ୍ଥିତ ଥିଲେ, ଆଉ ସମସ୍ତ ପିଇଟି ଉପସ୍ଥିତ ଥିଲେ। ବହୁତ ଖୁସି, ଆଜି ଆମେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଛୁ, ତେଣୁ ଆମେ ବହୁତ ଖୁସି।
ସାର୍, ଇଏ ତ ସରକାରଙ୍କର ଆମ ରାଜ୍ୟରେ ହକି ବିଶ୍ୱସ୍ତରୀୟ ହକି ପ୍ରତିଯୋଗିତାର ପ୍ରମୋ ପାଇଁ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ସମସ୍ତ ବ୍ଲକ ସ୍ତରରେ ଚାଲିଛି। ଆମ ବାଲିକୁଦା ବ୍ଲକରେ ମଧ୍ୟ 3 ଦିନ ଧରି ଯେଉଁ କ୍ରୀଡ଼ା କବାଡ଼ି, ଖୋଖୋ, ଭଲିବଲ ତିନୋଟି କ୍ରୀଡ଼ାର ପ୍ରତିଯୋଗିତା ହେଇଥିଲା। ଏହି ପ୍ରତିଯୋଗିତାରେ ବହୁତ ସୁନ୍ଦର ଭାବରେ ଆମର ଏଠି ପରିଚାଳନା କରାଯାଇଥିଲା ଏବଂ ଆଜି ସବୁ ପ୍ରତିଯୋଗୀମାନଙ୍କୁ ଏଇଠାରେ ଆପଣମାନଙ୍କର ଭିତରେ ୱିନର୍ ଆଉ ରନର୍ସଅପ୍ ମାନଙ୍କୁ ଆମର ପୁରସ୍କାର ବିତରଣ କରାଯାଇଛି। ଫଟୋ ସେଟ୍ ନେବା ପାଇଁ ସବୁ କ୍ରୀଡ଼ାବିତମାନଙ୍କର ସେ ପୋଜିସନରେ ନିଆଯାଏ। ସବୁ କ୍ରୀଡ଼ାବିତ ସବୁ କ୍ଷେତ୍ରରେ ଦେଖାଯାଏ, କ୍ରୀଡ଼ାବିତମାନେ ଯେଉଁ ପୋଜିସନ୍ ନେଇକି ଫଟୋ ନିଅନ୍ତି, ସେଇଟା ପୋଜିସନ୍ ନହେଲେ ହେଇଥିଲେ ଯେଉଁମାନେ ପୁରସ୍କୃତ କଲେ ସେମାନଙ୍କୁ ଆଉ ଦେଖାଯାଇନଥାନ୍ତା। ପୁରସ୍କୃତ କରାଗଲା, ସେମାନେ କେମିତି ଦେଖାଯିବେ? ସମସ୍ତେ ତାଙ୍କ ଆଗରେ ରହିଯିବେ। ଏଇଟା ହେଲା ତାର କାରଣ।
ଆଚ୍ଛା, କୋଉଥିରେ ଆପଣ ପାଇଲେ ଚାମ୍ପିୟନ?
କବାଡ଼ିରେ।
କୋଉଥିରେ ତୁମେ ଚାମ୍ପିୟନ ହେଇଛ?
ଖୋଖୋରେ। ଆମ ଦେହ ସୁସ୍ଥ ରହିବ, ଶାରୀରିକ ଓ ମାନସିକ ସ୍ଥିତିରେ ଭଲ ରହିବ, ଆଉ ଆମକୁ ଚାକିରି କରିବାରେ ବି ଆଗକୁ ସାହାଯ୍ୟ କରିବ। ଆଉ ଆମ ମର୍ଚିପୁର ହାଇସ୍କୁଲ, ଆମ ପିଟି ସାର୍ ସ୍କୁଲକୁ ଆମକୁ ବହୁତ ଆଦର୍ଶରେ ବଢ଼େଇଛନ୍ତି। ଆଉ ଆମ ସ୍କୁଲ ସେ ସବୁବେଳେ ଗର୍ବରେ କୁହନ୍ତି କି ମୋ ଛୁଆ ସବୁବେଳେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି ଆଉ ଭଲ ଖେଳନ୍ତି। ସେଇ କଥା ତାଙ୍କ ନାଁ, ତାଙ୍କ କଥା ଶୁଣି ଆମେ ଗଢ଼ି ଉଠିଛୁ, ଆଉ ତାଙ୍କ ନାଁଟା ଆମେ ଯେମିତି ହେଲେ ରଖିବୁ।